ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଥ୍ରେଡ଼୍ ପାଇପିଂ ଆପଣମାନେ ମାର୍କେଟରୁ କିଣୁଛନ୍ତି, ତାହେଲେ ମାର୍କେଟରୁ ନ କିଣିକି ଆପଣମାନେ ଘରେ ବନେଇ ପାରିବେ। ଗୋଟେ ଥର ବନେଇକି ରଖିଲେ ଆରାମସେ ଆପଣମାନେ ନିଜ ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ ଲଗେଇ ପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ଆଜି ଡୋରି ପାଇପିଂ କରିବା ଶିଖାଉଛି, ଯେଉଁଟାକି ଥ୍ରେଡ଼୍ ପାଇପିଂ। ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମର ଥ୍ରେଡ଼୍ ପାଇପିଂ। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି କପଡ଼ାରେ ପାଇପିଂ କରିବା ପାଇଁ ଚାହୁଁଛନ୍ତି, ସେଇ କପଡ଼ାକୁ 1.5 ଇଞ୍ଚ ଚଉଡ଼ାର କ୍ରସ୍ରେ କଟ୍ କରିବେ। ଯେଉଁଟା ଆମର କ୍ରସ୍ରେ ଟାଣି ହେଲା ବେଳେ କପଡ଼ା ଥିବ, ସିଧାରେ କଟ୍ କରିବେନି, କାହିଁକିନା ପାଇପିଂଟା ଯେତେବେଳେ ଆପଣମାନେ ବନେଇବେ, ଯେତେବେଳେ ବସେଇବେ, ମାନେ ସିଲେଇ କରିବେ, ବ୍ଲାଉଜରେ ହେଉ କି ଡ୍ରେସ୍ରେ ହେଉ, ତାହେଲେ ଆମକୁ ସେ କପଡ଼ାଟା ପାଇପିଂଟା ଟାଣି ହେଉଥିବା ଦରକାର। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, କପଡ଼ାଟାକୁ ଆମକୁ କ୍ରସ୍ରେ କଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି 1.5 ଇଞ୍ଚ ଚଉଡ଼ାର କ୍ରସ୍ କପଡ଼ା କଟ୍ କରିଦେଉଛି। ଆଉ ଯଦି ଗୋଲ୍ଡେନ୍ ପାଇପିଂ ଆପଣମାନଙ୍କୁ ବାରମ୍ବାର ଦରକାର ହେଉଛି, ଗୋଟେ ଥରରେ ଆପଣମାନେ କାଟି ଦିଅନ୍ତୁ ଆଉ ଲମ୍ବା ପାଇପିଂଟା ରେଡ଼ି କରି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଦୁଇଟା କପଡ଼ାକୁ ଆମେ କ୍ରସ୍ରେ କଟ୍ କରିଥିଲେ, ସେଥିପାଇଁ ଆକୁ ଜଏଣ୍ଟ କରିବା କେମିତି ନା, ଦୁଇଟା କପଡ଼ା ଯେଉଁ ଦେଖନ୍ତୁ କର୍ଣ୍ଣର ଯେଉଁ ବାହାରୁଛି, ସେଇ କଣରୁ ଗୋଟେ କଣରୁ ଆଉ ଗୋଟେ କଣକୁ ଆମେ ସିଲେଇ କରିକି ଆକୁ ଜଏଣ୍ଟ କରିବା, ଯେମିତିକି ଆମ କପଡ଼ାଟା କ'ଣ ଆମେ ଯେମିତି ସିଲେଇ କରିସାରିଲା ପରେ ସିଧା ରହିବ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ଯେତିକିଟା କପଡ଼ା ମୁଁ କଟ୍ କରିଥିଲି ତାକୁ ସବୁ ଏମିତି ଜଏଣ୍ଟ କରିବି। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଟିକେ ଟିକେ କପଡ଼ା ବଞ୍ଚୁଛି, ତାକୁ ଆମେ କ'ଣ କରିବା ନା, ଆକୁ କାଟିକି ବାହାର କରିଦେବା, ଯେମିତିକି ଆମର ଏକ୍ସଟ୍ରା କପଡ଼ା କିଛି ବି ରହିବନି। ଆଉ ଜଏଣ୍ଟ କରିସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦୁଇ ଫାଳ କରିଦେବା କପଡ଼ାକୁ ଆଉ ନଖ ଟିକେ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସିଧା ହେଇଗଲା। ତାପରେ ଆପଣମାନେ ଡୋରି ନେବେ, ଯେଉଁଟାକି ପାଇପିଂ ଯେଉଁ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ ସାଇଡ଼ରୁ ଲେଫ୍ଟ ସାଇଡ଼ରୁ ରଖିକି ସିଲେଇ କରିବା। ଦେଖନ୍ତୁ, ମୁଁ ଏଇଠି ଆମର ବୁଟ୍ଟା ଯେଉଁ ରହୁଛି, ଏଇଟା ଆମର ସିଙ୍ଗିଲ୍ ବୁଟ୍ ନେଇଛି। ଆପଣମାନେ ଯଦି ନର୍ମାଲ ସିଲେଇ ମେସିନ୍ କରୁଛନ୍ତି, ଦେଖିବେ ତା'ର ଫାଙ୍କାଟା ମଝିରେ ଟିକେ ଅଧିକା ଥିବ। ଆଉ ତାକୁ ପ୍ରେସ୍ ପେଚକସ ସାହାଯ୍ୟରେ ଜଷ୍ଟ ଟିକେ ହାଲକା ସା ତେଢ଼େଇ ଦେଲେ ସେ ମଝିର ଫାଙ୍କାଟା ଟିକେ ଅଧିକା ହେଇଯିବ। ଆପଣମାନେ ସେମିତିରେ ବି କରିପାରିବେ। ଏଇଟା ମୋର ସିଙ୍ଗିଲ୍ ଫୁଟ୍ ଥିଲା, ସେଥିପାଇଁ ମୁଁ ଆକୁ ମୁଁ ସିଙ୍ଗିଲ୍ ଫୁଟ୍ ୟୁଜ୍ କରିକି ଏଇଟା ମୁଁ ପାଇପିଂ ଡୋରି ବନାଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଏମିତି ସୂତା ଆମେ ରଖିକି ସିଲେଇ କରିସାରିଲା ପରେ ଏକ୍ସଟ୍ରା ଯେଉଁ ସାଇଡ଼କୁ କପଡ଼ା ହେଲା, ମୁଁ ଏଠି ଭାଙ୍ଗି ଦେଇକି ନଉଟେଇ ଦେଇଛି ତଳପଟକୁ। ଏଇଠି କ'ଣ ହେଉଛି ନା, ଦେଖନ୍ତୁ, ଆମର ଯେଉଁ ପାଇପିଂଟା ବନେଇଥିଲେ ସେଇଟା ଆମର କ'ଣ ରାଇଟ୍ ସାଇଡ଼କୁ ରହିଲା, ଲେଫ୍ଟ ସାଇଡ଼ରେ ଆକୁ ଆମେ ସିଲେଇ କରିବା। ଆଉ ଫୁଟ୍ଟା ଦେଖନ୍ତୁ, ପାଇପିଂ ଉପରେ ଚାଲୁନି, ପାଇପିଂ ସାଇଡ଼୍ରେ ହିଁ ଚାଲୁଛି। ଆଉ ଏପଟ ସାଇଡ଼୍ରେ ଆମର କପଡ଼ାଟା ଆମର ସିଲେଇ ହେଉଛି। ଏମିତି କଲେ କ'ଣ ହେବ ନା, ଆପଣମାନଙ୍କୁ ଯେତିକି ପତଳା ଡୋରି ବନେଇବାକୁ ଥିବ, ଡୋରି ତ ବନିବ, ଆଉ ଏକ୍ସଟ୍ରା କପଡ଼ା ଯେଉଁ ସାଇଡ଼କୁ ରହୁଛି, ସେଇ ମାନେ ବେଶୀ ଚଉଡ଼ାର କପଡ଼ା ରହିବନି। ପୁରା ଧାରେ ଧାରେ, ମାନେ ଯେତିକି ଆମର ଫୁଟ୍ଟା ରହୁଛି, ସେଇ ହିସାବରେ ଆପଣମାନଙ୍କୁ ଏକ୍ସଟ୍ରା କପଡ଼ା ରହିବ, ବେଶୀ ଚଉଡ଼ା କପଡ଼ା ବି ରହିବନି। ଏମିତି କଲେ କ'ଣ ହେବ ନା, ଆମର ଆଗପଟ ଯେତିକି ଫିନିସିଂ ଦେଖାଯିବ, ପଛପଟ ବି ସେତିକି ଫିନିସିଂ ଦେଖାଯିବ। ଦେଖନ୍ତୁ, ଏପଟେ ସିଲେଇ କରିଦେଲି। ଆଉ ତାପରେ କ'ଣ କରିବା ନା, ଆମର ଯେତିକି କପଡ଼ା ଏକ୍ସଟ୍ରା ରହିଲା, ସେଇ ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିଦେବା, କାହିଁକିନା ଆମର ଯେତେବେଳେ ତଳପଟରେ ସିଲେଇଟା ଆମର ଯେମିତି କପଡ଼ାଟା ବାହାରକୁ ନ ଦେଖାଯାଏ ଆଉ ଫିନିସିଂ ଯେମିତି ପଛପଟଟା ବି ରହିବ। ଦେଖନ୍ତୁ, ଆମର ଡୋରି ପାଇପିଂ ଗୋଟେ ଥର ରେଡ଼ି ହେଇଗଲା। ଆପଣମାନେ ଯେକୌଣସି ଯେତେବେଳେ ଚାହିଁବେ ଏମିତି ବନେଇକି ରଖିଦେବେ, ଆଉ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ବି ଲଗେଇ ପାରିବେ। ବର୍ତ୍ତମାନ କ'ଣ କରିବା ନା, ପାଇପିଂଟାକୁ ଆମର ବ୍ଲାଉଜର ଲଗେଇବା। ସେଥିପାଇଁ ଆପଣମାନେ କ'ଣ କରିବେ ନା, ସିଲେଇ ଯେଉଁଟା ଆମର ପାଇପିଂରେ କରିଲେ ସେଟାକୁ ତଳ ପଟକୁ ରଖିବା, ଆଉ ଉପର ପଟ ଆମର ଫିନିସିଂ ପଟଟା ଉପର ପଟକୁ ଏମିତି ରଖିକି ସିଲେଇ କରିବା। ଡୋରିଟାକୁ ଯେଉଁ ଆମେ ଲଗେଇଲେ, ଡୋରିଟାକୁ ଆମର କ'ଣ ବାଁ ପଟ ସାଇଡ଼୍ କପଡ଼ାକୁ ଲଗେଇକି ଆମେ ସିଲେଇ କରିବା। ଦେଖନ୍ତୁ, ପୁରା ଦୁଇ ସିଟ୍ କପଡ଼ାରେ ଆମକୁ ସିଲେଇ କରିବା ପାଇଁ ପଡ଼ିବ ଏଇଟାକୁ। ପାଇପିଂଟା ଯେମିତି ହେଇଛି, ତା ସାଇଡ଼୍ରେ ଆମକୁ ସିଲେଇ ପକାଇବା ପାଇଁ ପଡ଼ିବ ପୁରା କରେ କରେ, କାହିଁକିନା ଯେମିତି ଆମର ସରୁ ପାଇପିଂ ଦେଖାଯିବ, ପାଇପିଂରେ କିଛି ରିଙ୍କଲ୍ ଯେମିତି ନ ଆସିବ, ସେଇ ହିସାବରେ ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଏକ୍ସଟ୍ରା କପଡ଼ା ଯାହା ଥିଲା ତାକୁ ଆମେ କଟ୍ କରି ବାହାର କରିଦେବା, ଆମର ବ୍ଲାଉଜ୍ ପିସ୍ର ଯେଉଁ କପଡ଼ା। ଆଉ ପାଇପିଂ କପଡ଼ାଟାକୁ କଟ୍ କରିବାକୁ ପଡ଼ିବନି, କାହିଁକିନା ଆମେ ଅଲରେଡ଼ି ଆକୁ ଫିନିଶ୍ କରିଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଫୋଲ୍ଡ କରିଦେବା ଏମିତି ଯେତିକି ଏକ୍ସଟ୍ରା କପଡ଼ା ରଖିଥିଲେ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମାର୍କ କରିବେ, ଏଠି ଆମର ପାଇପିଂ ଯେଉଁଟା ରହିଲା, ପାଇପିଂଟା ଆମର ଯେଉଁ ପ୍ରେସର ଫୁଟ୍ ଯେଉଁଟା ଅଛି, ତା ସେପଟ ସାଇଡ଼କୁ ଆମର ପାଇପିଂଟା ରହୁଛି, କପଡ଼ାଟା ଆମର ଏପଟ ସାଇଡ଼କୁ ରହିକି ଆକୁ ଆମେ ଦୁଇ ଧାର ମାନେ କପଡ଼ା ଛାଡ଼ି ଦେଇକି ଆକୁ ଆମେ ସିଲେଇ କରିବା। ସିଲେଇ କରିବାରେ ଟିକେ ଲକ୍ଷ୍ୟ ରଖିବେ, ବାଁ ପଟ ଯେଉଁ ହାତଟା ଅଛି, କପଡ଼ାଟାକୁ ଏମିତି ଟାଣିକି ଧରିବା। ବେଶୀ ଟାଣି ଧରିବାନି, କାହିଁକିନା କପଡ଼ାଟା ଯେମିତି ରିଙ୍କିଲ୍ସ କାଳେ ଆସିଯିବ ଆମର ପାଇପିଂ ଧାରେ ଧାରେ। ସେଥିପାଇଁ ହାଲକା ସା ଟାଣିକି କପଡ଼ାଟାକୁ ରଖିବା, ଯେମିତି କପଡ଼ାଟା କ'ଣ ନା ପାଇପିଂରେ ନ ପାଇପିଂ ସହିତ ଯେମିତି ନ ଦେଖାଯାଏ କପଡ଼ା, ଏକ୍ସଟ୍ରା କପଡ଼ା। ଜଷ୍ଟ ହାଲକା ସା ବାଁ ହାତରେ ଟାଣିକି ଧରିଲେ କପଡ଼ାଟା ପୁରା ଖିଚିକି ରହିବ। ଆପଣମାନେ ଏଠି ସିଲେଇ ପକାଇ ପାରିବେ। ଏମିତି ଆପଣମାନଙ୍କୁ ଟ୍ରିକ୍ ସହିତ ଯଦି ଆପଣମାନେ ଚାହୁଁଛନ୍ତି ସବୁ ସିଲେଇ ଶିଖିବା ପାଇଁ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତିକ ଟ୍ରିକ୍ ଅଛି ସିଲେଇରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସିଲେଇଟା ପଡ଼ିଲା, ପୁରା ଫିନିସିଂ ସହିତ ପଡ଼ିଲା ଆଉ ତା ପଛପଟଟା ବି ପୁରା ଜଏଣ୍ଟ ହେଇଗଲା। ଆକୁ ଆମକୁ ହେମିଂ କରିବା ପାଇଁ ଟୋଟାଲ୍ ପଡ଼ିବନି। ଦେଖନ୍ତୁ, ବହୁତ କମ୍ ପ୍ରୋସେସ୍ରେ ଆପଣମାନେ ଏମିତି ପାଇପିଂ ଡୋରି ବନେଇ ପାରିବେ ଆଉ ଲଗେଇ ବି ପାରିବେ। ବହୁତ କିଛି ପ୍ରୋସେସ୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଏଠି ପାଇପିଂର ଆମର ଫିନିସିଂ କେତେ ସୁନ୍ଦର ହେଇଛି ଆଉ କେତେ ଭଲ ବି ଦେଖାଯାଉଛି। ପୁରା ସେଟ୍ ହେଇକି ବସିଯାଇଛି ଆଉ କିଛି ଅସୁବିଧା ବି ମାନେ ନାହିଁ ଯେ ଆପଣମାନଙ୍କୁ ପାଇପିଂ ଡୋରି ବନେଇବା ପାଇଁ। ଆପଣମାନେ ଏମିତି ବନେଇକି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ବେଶୀ କରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟା ଆମର ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।